ନମସ୍କାର, ଜୟ ଜଗନ୍ନାଥ। ସବୁଦିନ ଆମ ସୋସାଇଟିର କିଛି କିଛି ନୂଆ ନୂଆ ତଥ୍ୟକୁ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି। ଆପଣଙ୍କର ପ୍ରିୟ ହେଇପାରେ, ନ ହେଇପାରେ। ଆଜି ବି ସେହିପରି ଗୋଟିଏ ନୂତନ ଟପିକ୍ ଅଛି, ଯେଉଁଟାକି ମଣିଷ ଦିନକୁ ଦିନ ବହୁତ ଏଜୁକେଟେଡ଼ ହେଉଛି, ବହୁତ ଶିକ୍ଷିତ ହେଉଛି, କିନ୍ତୁ ତା ମନରେ ଆଜି ବି ସେଇ ଅନ୍ଧବିଶ୍ୱାସ କରାଳ ରୂପ ଧାରଣ କରିଛି। ଯେତେ ଶିକ୍ଷିତ ହେଲେ ବି କ'ଣ ହେବ, ସେଇ ଅନ୍ଧବିଶ୍ୱାସ ପାଇଁ ସେ କୁକୁରମାନଙ୍କ ପାଖରେ ବି ବହୁତ ତଳକୁ ପଳେଇ ଯାଉଛି, ମାନେ କୁକୁର ଠାରୁ ବି ହୀନ ବୋଲି ତାକୁ କୁହାଯାଏ। ସମାଜରେ ଅନେକ ଜାତିର ଲୋକ ବାସ କରୁଛନ୍ତି, ସେଇ ଅଧିକାର ତାଙ୍କୁ ଦେଇଛନ୍ତି ଭଗବାନ, ବଟ୍ କିନ୍ତୁ ସେ ଜାତି ଗୁଡ଼ିକ ମଧ୍ୟରେ ଉଚ୍ଚ ଏବଂ ନୀଚ ଭାବରେ ବିଭକ୍ତ କରାଯାଇଛି। ଆକ୍ଚୁଆଲି ବିଭକ୍ତ କରିବାକୁ ଆମେ କିଏ? ଆମେ କ'ଣ ପାଇଁ ବିଭକ୍ତ କରିବା? ଭାରତ ଯେତେବେଳେ ସ୍ୱାଧୀନତା ଲାଭ କଲା, ସେତେବେଳେ ଅନେକ ମହାପୁରୁଷ କହିଥିଲେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। କିନ୍ତୁ ଆଜି କ'ଣ ପାଇଁ ଆଜି 70 ବର୍ଷ ପୁରିଗଲାଣି ଆମ ସ୍ୱାଧୀନତାକୁ, ତଥାପି ବି ଏଇ ଛୁଆଁ ଛୁଆଁ ଭେଦଭାବ କ'ଣ ପାଇଁ ଲାଗି ରହିଛି? କେଉଁଠି ହଜିଯାଇଛି ସେଇ ପନ୍ତି ଗୁଡ଼ାକ, ଯେଉଁଗୁଡ଼ାକ ମହାପୁରୁଷମାନେ କହିଥିଲେ? ଆଜି ଆମେ ଶିକ୍ଷିତ ହେଲେ ମଧ୍ୟ ଏ ଛୁଆଁ ଛୁଆଁ ନୀତିକୁ କ'ଣ ପାଇଁ ପସନ୍ଦ କରୁଛେ? ଯଦି ଜାତି ଭିତରେ ଦେଖାଯାଏ, ତେବେ ବ୍ରାହ୍ମଣ ସର୍ବୋଚ୍ଚ ସ୍ଥାନ ଅଧିକାର କରିଛି। ହେଲେ ସାରା ବିଶ୍ୱର ଯିଏ ପରିଚାଳକ ଜଗତର ନାଥ ଜଗନ୍ନାଥଙ୍କ ପରିବାର ଠାରୁ ଆଉ ବଡ଼ ବ୍ରାହ୍ମଣ ପରିବାର କେଉଁଠି ରହିଛି? ମୋତେ ଆକ୍ଚୁଆଲି ଏଇ କୋଶ୍ଚିନ୍ଟିର ଆନ୍ସର୍ କୁହ। ସେଇ ପରିବାର ଠାରୁ ଆଉ ବଡ଼ ଏମିତି ବ୍ରାହ୍ମଣ ପରିବାର କେଉଁଠି ରହିଛି? ମା ଲକ୍ଷ୍ମୀଙ୍କ ଠାରୁ ବଡ଼ ବ୍ରାହ୍ମଣୀ ଓ ପ୍ରଭୁ ଜଗନ୍ନାଥଙ୍କ ଠାରୁ ବଡ଼ ବ୍ରାହ୍ମଣ କିଏ ଅଛି? ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିବେ ଯଦି ବି କିଏ ଅଛନ୍ତି। ଏମିତିରେ ତ କେହି ବି ନାହାନ୍ତି, ହେଲା ସିଏ ହିଁ ହେଉଛନ୍ତି ପ୍ରକୃତ ବ୍ରାହ୍ମଣ ଏବଂ ବ୍ରାହ୍ମଣୀ। ଯଦି ମା ଲକ୍ଷ୍ମୀ ମାନେ ଶ୍ରେଷ୍ଠ ବ୍ରାହ୍ମଣୀ ହୋଇ ଚଣ୍ଡାଳ ଘରେ ପ୍ରବେଶ କରିପାରିଲେ, ପ୍ରଭୁ ଜଗନ୍ନାଥ ଶ୍ରେଷ୍ଠ ବ୍ରାହ୍ମଣ ହୋଇ ଦାସିଆ ବାଉରୀ ହାତରୁ ନଡ଼ିଆ ବିନା ଦ୍ୱନ୍ଦ୍ୱରେ ନେଇପାରନ୍ତି, ତେବେ ଆମେ ଉଚ୍ଚ ନୀଚ କହିବା ପାଇଁ କିଏ? ରାମଙ୍କ ଠାରୁ ସଂସାରରେ ମହାପୁରୁଷ କିଏ ହୋଇପାରେ କହିପାରିବ? ମାନେ ରାମଙ୍କ ଠାରୁ ବି ଅଧିକ ମହାପୁରୁଷ ସେ ପରା ପୁରୁଷୋତ୍ତମ ରାମଚନ୍ଦ୍ର। କିନ୍ତୁ ସେ ତ କେବେ ଭାବି ନାହାନ୍ତି କିଏ ଉଚ୍ଚ କିଏ ନୀଚ। ସେ ଶବରୀର ଅଇଁଠା କୋଳି ନିଜେ ଖାଇଥିଲେ, ତ ସିଏ ସେତେବେଳେ ଯଦି ଉଚ୍ଚ ନୀଚ ଭାବୁଥାନ୍ତି, ତାହେଲେ ତ ସେ କେବେ ହେଲେ ବି ଖାଇନଥାନ୍ତେ। ତାହେଲେ ଆମେ ଉଚ୍ଚ ନୀଚ କହିବା ପାଇଁ କିଏ? ଠିକ୍ ଅଛି, ଆମେ ଯଦି ସେହିପରି ଉଚ୍ଚ ନୀଚ ଦେଖିବା, ତାହେଲେ ଭଗବାନ ଶିବ ସବୁଠାରୁ ନୀଚ ହୋଇପାରନ୍ତି, କାହିଁକି ନା ସେ ତ ମଶାଣିରେ ବାସ କରନ୍ତି, ତାଙ୍କଠାରୁ ଆଉ ନୀଚ କିଏ ବା ହେଇପାରିବ? କୋଶ୍ଚିନ୍ଟିକୁ ଧ୍ୟାନ ଦିଅନ୍ତୁ, ସେ ମଶାଣିରେ ବାସ କରୁଛନ୍ତି, କାହିଁକିନା SC ST ଯେଉଁ ଆମେ ଡିଭାଇଡ଼ କରୁଛେ, ଅନୁସୂଚିତ ଜାତି ଜନଜାତି, ସେମାନେ ତ କିଏ ହେଲେ ବି ମଶାଣିରେ ରୁହନ୍ତିନି ନା। କିନ୍ତୁ ଭଗବାନ ଶିବ ତ ମଶାଣିରେ ଜଗୁଛନ୍ତି, ତାଙ୍କଠୁ ଆଉ ନୀଚ ଜାତି କିଏ ହେଇପାରିବ? ମୋର କାହାର ବି ମାନେ ଯେଉଁ ପୂଜା ଭଗବାନଙ୍କୁ ଏମିତି ଥଟ୍ଟା କରିବାର କୌଣସି ବି ଅଧିକାର ନାହିଁ କି ମୁଁ ଥଟ୍ଟା କରୁନି, ଏଇଟା ମୋ ହୃଦୟର କଥା। କୁହନ୍ତୁ, ଶିବଙ୍କ ଠାରୁ କିଏ ସବୁଠାରୁ ନୀଚ ହୋଇପାରିବ କୁହନ୍ତୁ? ତଥାପି ତାଙ୍କ ଆଗରେ କ'ଣ ପାଇଁ ପ୍ରଭୁ ଭଗବାନ ଭଳି ଶବ୍ଦ ଆମେ ବ୍ୟବହାର କରୁଛେ, କହିପାରିବେ କ'ଣ ପାଇଁ? ଲୋକେ କ'ଣ ପାଇଁ ତାଙ୍କୁ ଏତେ ଭକ୍ତି କରନ୍ତି? ଓହୋ, ତାଙ୍କ ଶକ୍ତିକୁ ଦେଖି ଲୋକେ ପୂଜା କରନ୍ତି ନା? ଯଦି ହଁ, ତାହେଲେ ଆମ ମଣିଷମାନେ କ'ଣ ଏତେ ମୂର୍ଖ, ଏତେ ସ୍ୱାର୍ଥପର କି ଯେଉଁଠି କିଛି ଜିନିଷ ମିଳେ, କିଛି ପାଇବାର ଆଶା ଥାଏ, ସେଇ ଜାଗାରେ କିଛି ବି କରିପାରନ୍ତି? ଜଣେ ମଶାଣି ଜଗୁଆଳ, ତାଙ୍କୁ ଭଗବାନ ବୋଲି ଡାକନ୍ତି, ତାଙ୍କୁ ପୂଜା କରନ୍ତି, ସୋମବାରକୁ ସୋମବାର ଉପବାସ କରନ୍ତି। କେଉଁଠି ଥାଏ ସେତେବେଳେ ଯେତେବେଳେ ଭାବନ୍ତି ନା ଉଚ୍ଚ ନୀଚ, ସେଇଠି ଉଚ୍ଚ ନୀଚ କେଉଁଠି ଥାଏ? କହିଲେ ଭଗବାନମାନଙ୍କ ଠାରେ ଯେଉଁ ସ୍ୱର୍ଗରେ ଭଗବାନ ମାନେ ବାସ କରନ୍ତି, ସେମାନେ ତ କେବେ କେଉଁ ଭଗବାନଙ୍କୁ ଉଚ୍ଚ କେଉଁ ଭଗବାନଙ୍କୁ ନୀଚ ଏମିତି ଦେଖିନଥାନ୍ତି। ତ ଆମେ ମଣିଷମାନେ କ'ଣ ପାଇଁ ଭଗବାନ ମାନେ ଏମିତି ଡିଭାଇଡ଼ ହେଲେ, କ'ଣ ପାଇଁ ଏମିତି ଭାଗ କରନ୍ତି ଉଚ୍ଚ ନୀଚ ଜାତି ଭାବରେ? ବ୍ରହ୍ମାଙ୍କ ଠାରୁ ଦୁନିଆରେ ବ୍ରହ୍ମର୍ଷି ଆଉ କେହି ବି ନାହିଁ। ସେ ବ୍ରହ୍ମା ହିଁ ହେଉଛନ୍ତି ନିଜେ ସର୍ତ୍ତା ବ୍ରହ୍ମା, ତାଙ୍କଠୁ ଆଉ ବ୍ରହ୍ମର୍ଷି କିଏ ହେଇପାରେ? କିନ୍ତୁ ଆଜିକା ସମାଜରେ ଅନେକ ଲୋକ ନିଜକୁ ଜ୍ଞାନୀ ବୋଲାଉଛନ୍ତି, ବ୍ରହ୍ମଜ୍ଞାନୀ ବୋଲାଉଛନ୍ତି, କିନ୍ତୁ ସେମାନେ ଉଚ୍ଚ ଓ ନୀଚ ଭାବନାକୁ ପ୍ରୋତ୍ସାହନ ଦେଉଛନ୍ତି। କିନ୍ତୁ ବ୍ରହ୍ମା ତ ଶିବଙ୍କ ଠାରେ ସର୍ବଦା ନତମସ୍ତକ ହୋଇ ରହିଥାନ୍ତି, ଯଦି ବି ଶିବ ମଶାଣି ଜଗନ୍ତି। ତ ତାଙ୍କ ଭିତରେ ତ ସେମିତି ଦେଖିବାକୁ ଗଲେ କିଛି ବି ନାହିଁ ନା ପ୍ରଭେଦ। ଆମେ ମଣିଷମାନେ କ'ଣ ପାଇଁ କରିବା? ଭଗବାନଙ୍କ ବାହାରେ ଉଚ୍ଚ ନୀଚ ଭେଦଭାବ ନାହିଁ, ତାହେଲେ ଆମେ ମଣିଷମାନେ କ'ଣ ପାଇଁ କରିବା? କୋଶ୍ଚିନ୍ର ଆନ୍ସର୍ ସମସ୍ତେ ବୁଝନ୍ତୁ।
ଚାଲ ଆମେ ସମସ୍ତେ ଆଜି ହିଁ ଶପଥ ନେବା, ଗୋଟିଏ ଜାତି ହୋଇ ବଞ୍ଚିବା। ଆମେ ମାନବ ଜାତି, ସମସ୍ତଙ୍କୁ ସମାନ ଅଧିକାର ଦେବା, ସମସ୍ତଙ୍କୁ ସମ୍ମାନ ଦେବା, ନିଜଠୁ ବଡ଼ମାନଙ୍କୁ ସମ୍ମାନ ଦେବା, ରେସପେକ୍ଟ କରିବା, ସାନମାନଙ୍କୁ ସ୍ନେହ ଦେବା। ହେଲା, ସେଇଟା ଆଜି ହିଁ ଆମେ କରିବା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ବୋଲି ଗର୍ବ ଅନୁଭବ କରିବା, ଭାରତୀୟ ହୋଇ ବଞ୍ଚିବା, ଭାଇ ଭାଇ ହୋଇ ଚଳିବା। ଜୟ ହିନ୍ଦ। ତ ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁନି ତାହେଲେ ଭିଡ଼ିଓଟିକୁ ସେୟାର ବି କରନ୍ତୁ, ହୁଏତ ଆପଣ ଯାହାକୁ ସେୟାର କରିଥିବେ ତାକୁ ବି ଭଲ ଲାଗିପାରେ। କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ କେମିତି ଆମର ଆଗକୁ ଭିଡ଼ିଓଟି ଭଲ ହେବ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ହଁ, ଆଉ ହ୍ୱାଟ୍ସଅପ୍ ନମ୍ବରଟି ମୋର ତଳେ ଦିଆଯାଇଛି ସ୍କ୍ରିନ୍ରେ, 9348518132। ଯଦି ଆପଣମାନଙ୍କୁ ଆଉ କୌଣସି ପ୍ରକାର ଭିଡ଼ିଓ ଦରକାର ତାହେଲେ ହ୍ୱାଟ୍ସଅପ୍ରେ ବି ପର୍ସନାଲି କହିପାରିବେ। ରହୁଛି, ବାଏ, ନମସ୍କାର।